ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ଏହି ସନ୍ଧ୍ୟା ଈଶ୍ୱରଙ୍କର ଗୁଣଗାନ କରିବା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ବରୁଣ ଶ୍ୱଶୁର ଯାହାର ଅସ୍ତ୍ର କେତେ ମାତର, କନକ ଦଣ୍ଡ ଧରିଥାଏ ପ୍ରଭୁ ଛାମୁରେ ତୋର। କୁବେର ଯାଚଇ ଯାହାର ଭଣ୍ଡାରର ଛବାଡ଼, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତ ଥିଲା, ସେ ପାଦ ଧାଇବି ଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଶ୍ୱତ୍ଥଙ୍କ କୁମର, 60 ସହସ୍ର ବାଡ଼ ଖିଲା ଯେ ହୋଇ।
କଲା। ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦରା ଯାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ, ଯେଉଁ ପାଦ ଧ୍ୟାଇ ସେ ମୋରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମ କୁ ବ୍ରହ୍ମା ବନ୍ଦି ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସୁଧୀଜନ, ଯେଉଁ ପାଦର କଥା କୁହାଯାଇଛି ତାହା ଅବ୍ୟକ୍ତ, କାରଣ ବ୍ୟକ୍ତ କରିବା ଭଳି ନୁହେଁ। ପାଦ ପାଣି ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର। ତେଣୁ ସ୍ଥୂଳ, ସୂକ୍ଷ୍ମ, ମନୋମୟ, କାରଣମୟ, ଏହିପରି ଭାବରେ ଯେତେବେଳେ ଆମେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସେତେବେଳେ ଧୀରେ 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 ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଯାଉଛି। ଦିନେ ଋଷି ଦୁର୍ବାସା ଆସିଲେ ଭଗବାନ କୃଷ୍ଣଙ୍କର ସମତା ପରୀକ୍ଷା କରିବା ପାଇଁ। ଏତେ ସୁନ୍ଦର ଭଗବାନ ବୋଲି ସମସ୍ତେ ବର୍ଣ୍ଣନା କରୁଛନ୍ତି। ଦୁର୍ବାସା ଭାବୁଛନ୍ତି ଟିକେ ସମତା ପରୀକ୍ଷା କରିବା, ଭଗବାନଙ୍କ ଭିତରେ କେତେ ସମତା ଅଛି। ଆସି ପହଞ୍ଚିଗଲେ ଦ୍ୱାରକା ଭୁବନରେ। ପହଞ୍ଚି ରାଜସଭା ଭିତରକୁ ଯେପରି ଗଲେ, କୃଷ୍ଣଚନ୍ଦ୍ର ଓହ୍ଲେଇ ପଡ଼ିଲେ ଏବଂ ସମସ୍ତେ ପାଛୋଟି ନେଇ ସିଂହାସନରେ ବସାଇଲେ। ବାବାଜୀଙ୍କର ଭଲ ଭାବରେ ସେବା ମଧ୍ୟ କଲେ। ବନ୍ଧୁ, ବର୍ତ୍ତମାନ ସମୟରେ ସେବାଟା ଉଠି ଯାଇଛି। କଳି ଯୁଗରେ ଆଉ ସେବା ନାହିଁ। ଯୋଉ ଭଳି ଭାବରେ ସେବା ନାଁ ଲେଖାଯାଉଛି, ସେ ଜାଗାରେ ବେଶୀ ନେବା ଅଛି, ସେବା କାହିଁ? ଜନସେବା, ଜନତା ମାନଙ୍କର ସେବା କରିବା ପାଇଁ ଯୋଉ ଜାଗାରେ ଲେଖାଯାଉଛି ଜନସେବା, ସ୍ୱାସ୍ଥ୍ୟ ସେବା, ସବୁ ପ୍ରକାର ସେବା, ଖାଲି ନାଁକୁ ମାତ୍ର ସେବା, କିନ୍ତୁ ସେଠି ହଉଛି ନବା। ସେବାଟାକୁ ଓଲଟେଇ ଦେଲେ ବାସେ। ଆଉ ସେଇ ସେବାଟା ପରୋପକାରରେ ଥାଏ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କରିବା ହଉଛି ସେବା। ଆଉ ସେ ସେବା ଯଦି କିଛି ସ୍ୱାର୍ଥ ଆଉ ଅର୍ଥ ପଛରେ ରହିଗଲା, ତାହେଲେ ସେ ଆଉ ସେବା ହେଲା ନାହିଁ, ସିଏ ହେଇଗଲା ବେପାର। ଆମେ କହିବା ସେବା କରୁଛନ୍ତି ନା, ସେ ହଉଛି ବେପାର। କାରଣ ସେଠି ସ୍ୱାର୍ଥ ଆଉ ମାନେ କିଛି ସ୍ୱାର୍ଥ ସମ୍ମିଳିତ ରହୁଛି ଆଉ ଅର୍ଥ ସମ୍ମିଳିତ ରହୁଛି। ତାକୁ ଆମେ ସେବାର ନାଁ ଦେଇପାରିବା ନାହିଁ। ସେବା ତ କେବଳ ଗୋଟିଏ ଜାଗାରେ ରହିବ, ଯିଏକି ସବୁବେଳେ ଅନ୍ୟର ହିତ ଚିନ୍ତା ହଉଥିବ।
ହେ ନାଥ ନାରାୟଣ ବାସୁଦେବ। ଋଷି ଦୁର୍ବାସା କହିଲେ, ମୁଁ କ୍ଷୀରି ଖାଇବି। ଭଗବାନ କୃଷ୍ଣଚନ୍ଦ୍ର କ୍ଷୀରି ତିଆରି ପ୍ରସ୍ତୁତ କରିବା ପାଇଁ ରୁକ୍ମଣୀକୁ କହିଲେ। ମା ରୁକ୍ମଣୀ କ୍ଷୀରି ତିଆରି କରି ଆଣିଲେ। ବାବାଜୀ ବସିଲେ, ଗୋଟେ ପତ୍ର ଦିଆଗଲା, ବାବାଜୀଙ୍କ ପାଇଁ ବଢା ହେଲା। କୃଷ୍ଣଚନ୍ଦ୍ର ବସି ଏଠି ପଙ୍ଖା କରୁଛନ୍ତି। କ୍ଷୀରି କିଛି ଖାଇଛନ୍ତି ଋଷି ଦୁର୍ବାସା, କ୍ଷୀରି କିଛି ଖାଇଛନ୍ତି। ଋଷି ଦୁର୍ବାସା ଦେଖିଲେ କବାଟ ଫାଙ୍କରେ ଥାଇ ରୁକ୍ମଣୀ ହସୁଛି। କାହିଁକି ନା କୃଷ୍ଣଚନ୍ଦ୍ର ପଙ୍ଖା କରୁଛନ୍ତି ତ, ଯିଏ ଜଗତର କର୍ତ୍ତା, ଜଗତର ଭାଗ୍ୟ ବିଧାତା, ସେ ଗୋଟେ ବାବାଜୀ ପାଇଁ ପଙ୍ଖା କରୁଛନ୍ତି। ହସ ଲାଗିଲା ରୁକ୍ମଣୀ, ଦେଖି ପକେଇଲେ ଦୁର୍ବାସା। ରୁକ୍ମଣୀ କି କୃଷ୍ଣଚନ୍ଦ୍ର କହିଲେ, ସେ ମାଙ୍କିଡ଼ିଟା କଣ ସେଠି ହସୁଛି, ତାକୁ ଧରି ଆଣ, ତା ଚୁଟି ମାନେ ତା ଚୁଟି ଧରି ଟାଣି ଆଣ। ଏ ଆଜ୍ଞାକାରୀ ଭଳିଆ କୃଷ୍ଣ କଲେ ସେମିତି ରୁକ୍ମଣୀର ଚୁଟି ଧରି ଟାଣି ଆଣିଲେ। ଦେଖନ୍ତୁ, କୌଣସି ସ୍ୱାମୀ ଆଗରେ ତାଙ୍କ ସ୍ତ୍ରୀର ଅପମାନ କଲେ କିମ୍ବା ସ୍ତ୍ରୀ ଆଗରେ ସ୍ୱାମୀର ଅପମାନ କଲେ ଉଭୟକୁ କଷ୍ଟ ହୁଏ। କିନ୍ତୁ ଏଠି କୃଷ୍ଣଚନ୍ଦ୍ର ହସୁଛନ୍ତି, ଜାଣିଛନ୍ତି ବାବାଜୀଙ୍କର ଗତି କେତେ ବାଟକୁ ଜାଣିଛନ୍ତି। ଧରି ଆଣିଲେ ରୁକ୍ମଣୀର ଚୂଳ ଧରି। ବାବାଜୀ କହୁଛନ୍ତି, ଏ ୟା ମୁହଁରେ କିଛି ଲଗେଇ ଦିଏ। କଣ ଯୋଉ ଅଇଠା କ୍ଷୀରି ମୁଁ ଖାଇଛି ନା, ତା ମୁହଁରେ ଲଗେଇ। ଭଗବାନ କୃଷ୍ଣଚନ୍ଦ୍ର ସେଇଆ କରୁଛନ୍ତି, କ୍ଷୀରି ନେଇକି ରୁକ୍ମଣୀ ମୁହଁରେ ଲଗାଉଛନ୍ତି। ରୁକ୍ମଣୀ ସେଇଭଳି ହସୁଛନ୍ତି। ତାପରେ ଋଷି ଦୁର୍ବାସା କହିଲେ କୃଷ୍ଣଚନ୍ଦ୍ରକୁ, ଏ ଯୋଉ ବାକି କ୍ଷୀରିଟା ତୋ ଦେହ ସାରା ଲଗେଇ ପକା। ଭଗବାନ କୃଷ୍ଣଚନ୍ଦ୍ର ପୁରା ମୁଣ୍ଡ ପର୍ଯ୍ୟନ୍ତ ଢାଳି ହେଇ ପଡିଲେ ସେ କ୍ଷୀରିକୁ ଦେହ ସାରା। ତାପରେ ଋଷି ଦୁର୍ବାସା କହିଲେ, ମୋର ଏବେ ରଥ ଟଣା ହେବ, ମୁଁ ଏବେ ରଥଯାତ୍ରା କରିବି। କହିଲେ କଣ ନା ଘୋଡା ଲାଗିବେ ନାହିଁ, ତୁମେ ଦୁଇ ଜଣ ଘୋଡା ଘୋଡି ହେଇ ଟାଣିବ ମୋ ରଥ, ମୁଁ ବସିବି ରଥରେ। ଗୋଟେ ରଥ ଆସିଲେ, ଘୋଡା ଜାଗାରେ ଗୋଟିଏ ପଟରେ କୃଷ୍ଣ, ଗୋଟିଏ ପଟରେ ରୁକ୍ମଣୀ ବନ୍ଧା ହେଲେ, କାନ୍ଧେଇଲେ। ଦୁର୍ବାସା ବସିଲେ ରଥରେ। ଏବେ ରାଜଦାଣ୍ଡରେ ଘୋଡା ଟଣା ହଉଛି। କହିପାରିବା କେତେ କଥା? ସ୍ୱୟଂ ଦ୍ୱାରକାଧୀଶ ରାଜା ଗୋଟେ ବାବାଜୀକୁ ରଥରେ ବସେଇ କାନ୍ଧରେ ଟାଣୁଛନ୍ତି ରଥକୁ, ଏବଂ ରାଜା ରାଣୀ ଉଭୟ। କେତେ ସମତା ହେଲେ ଏ ଜିନିଷ ଘଟିବ। ଆଜିକାଲି ଯିଏ 2-4 ହଜାର ଟଙ୍କା ରୋଜଗାର କରି ପକଉଛି କିମ୍ବା ଲକ୍ଷେ ଟଙ୍କା ଯଦି ମାସକୁ ରୋଜଗାର କରିବ, ସେ ନିଜ କପଡା ନିଜେ ଦଉନାହିଁ, ଗୋଟେ ଚାକରାଣୀ ଦରକାର। ନିଜ ଗାଡି ନିଜେ ଚଲଉ ନାହିଁ, ଗୋଟେ ଡ୍ରାଇଭର ଦରକାର। ଏପରିକି ନିଜ ପିଲାକୁ କ୍ଷୀର ମଧ୍ୟ ମା ଦଉନାହିଁ, ସେଥିପାଇଁ ଗୋଟେ ଧାଇ ଦରକାର। କି ସମୟ ଏଠି ଅହଙ୍କାରର ସଜେଇବା ପାଇଁ ନୁହେଁ, ଅହଙ୍କାର ବିସର୍ଜନ କରିବା କଥା। ବାବୁରେ, ଗୋଟିଏ ନିଶ୍ୱାସକୁ ଆମ ପାଖରେ ବିଶ୍ୱାସ ନାହିଁ, ତଥାପି ଏ ସଂସାର ଗାଡ଼ିକୁ ଟାଣିବାକୁ ପଡୁଛି।
ସେହିପରି ଭାବରେ କୃଷ୍ଣଚନ୍ଦ୍ର ଟାଣୁଛନ୍ତି, ଋଷି ଦୁର୍ବାସା ବସିଛନ୍ତି ରଥରେ, ମା ରୁକ୍ମିଣୀ ଏବଂ କୃଷ୍ଣଚନ୍ଦ୍ର ରଥ ଟାଣି ଟାଣି ଯାଉଛନ୍ତି। ରାଜଦାଣ୍ଡରେ ରଥ ଗଡୁଛି। ପ୍ରସନ୍ନ ହେଇଗଲେ ଋଷି ଦୁର୍ବାସା, କହିଲେ ବାବୁରେ, ଗୋଟିଏ କାମ ତୁମେ କରିପାରିଲ ନାହିଁ। ଯୋଉ କ୍ଷୀରି କହିଥିଲେ ଦେହ ସାରା ଲଗେଇବା ପାଇଁ, ତୁମର ତଳି ପାଦଟା ରହିଗଲା, ଲାଗିପାରିଲା ନାହିଁ। ତେଣୁ ତୁମ ତଳି ପାଦଟା ହିଁ ରହିଗଲା, କଞ୍ଚା ରହିଗଲା। ଯେପରି ଗାନ୍ଧାରୀ କହିଥିଲେ ତାଙ୍କର ପୁତ୍ର ଦୁର୍ଯ୍ୟୋଧନକୁ, ଯା ନିବସ୍ତ୍ର ହେଇ ସ୍ନାନ ସାରି ଆସିବୁ। ବାଟରେ ଆସୁ ଆସୁ କୃଷ୍ଣ ମିଳେ, କହିଲେ, ଏ ବାବୁରେ, ଇଏ କଣ, ମାଙ୍କ କକ୍ଷ ଆଡକୁ ଯାଉଛୁ, କଣ କପଡା ପିନ୍ଧିନୁ, କିଛି ଭୁଲିଗଲୁ କି କପଡା ପିନ୍ଧିବା? ହଟିଆ ନାଟୁଆ। କହିଲେ, ନା ନା, ମା କହିଛନ୍ତି ସେଇଭଳି ଆସିବା ପାଇଁ। କହିଲେ, ମା ଆଖିରେ ସିନା ସବୁବେଳେ 70 ବର୍ଷର ପୁଅ ମଧ୍ୟ 5 ବର୍ଷର 2 ବର୍ଷର ସେଇ ଲଙ୍ଗଳା ପିଲା ସହିତ ସମାନ ମା ଆଖିରେ, କିନ୍ତୁ ତୁମେ ତ ବଡ ହେଲଣି ନା, ତୁମେ କିପରି ଏ ଅବସ୍ଥାରେ ମାଙ୍କ ଆଗକୁ ଯିବ, ତମକୁ ଟିକେ ଲଜ୍ଜା ଲାଗୁନାହିଁ? ଦୁର୍ଯ୍ୟୋଧନ କଣ କଲା ନା, ଗୋଟେ କଦଳୀ ପତ୍ର ପଡିଥିଲା, ଚିରିକି ବାନ୍ଧିଦେଲା ଅଣ୍ଟାରେ। ଆଉ ସେତିକି ଜାଗା ତାର କଞ୍ଚା ରହିଗଲା, ଯାହାଫଳରେ ଭୀମ ସେଇ ଜାଗାରେ ଗଦାଘାତ କରି ତାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆଜି ସେଇ କଥା ଘଟିଛି। ଋଷି ଦୁର୍ବାସା କହୁଛନ୍ତି କୃଷ୍ଣଚନ୍ଦ୍ରକୁ, ବାବୁରେ, ତୁମେ କ୍ଷୀରି ଦେହ ସାରା ଲଗେଇଲ, କିନ୍ତୁ ତଳିପାଦଟା ଟିକେ ରହିଗଲା କଞ୍ଚା, ଲଗେଇ ପାରିଲ ନାହିଁ। ତେଣୁ ତଳିପାଦକୁ ବଞ୍ଚେଇକି ରଖିବ। ଯେତେବେଳେ ଜାରାଶବର ତୀର ନିକ୍ଷେପ କରିଛି, ଶର ନିକ୍ଷେପ କରିଛି, ସେତେବେଳେ ସେଇ ପାଦରେ ବାଜିଛି ତୀର, କାରଣ ସେଇ ଜାଗା କଞ୍ଚା ଥିଲା, ଋଷିଙ୍କର ଆଶୀର୍ବାଦ ସେ ଜାଗାରେ ନଥିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମାନପମାନୟସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯିଏ ମାନ ଅପମାନରେ ସମ, ମିତ୍ର ଓ ଶତ୍ରୁ ପକ୍ଷରେ ବି ଯିଏ ସମ, ସେ ସମସ୍ତ କର୍ମରେ କର୍ତ୍ତାପଣ ଅଭିମାନରୁ ରହିତ, ସେଇ ପୁରୁଷ ଗୁଣାତୀତ ବୋଲି କଥିତ ହୁଅନ୍ତି। ସେଇ ପୁରୁଷ ଗୁଣରୁ ଅତୀତ ବୋଲି କଥିତ ହୁଅନ୍ତି। ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ପୁରୁଷ ଅବ୍ୟଭିଚାରୀ ଭକ୍ତି ଯୋଗ ଦ୍ୱାରା ମତେ ନିରନ୍ତର ଭଜନ କରନ୍ତି, ସେ ବି ଏଇ ତିନି ଗୁଣକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରି ସଚ୍ଚିଦାନନ୍ଦ ଘନ ପରବ୍ରହ୍ମଙ୍କୁ ପ୍ରାପ୍ତ ନିମନ୍ତେ ଯୋଗ୍ୟ ହୋଇଯାଆନ୍ତି। ବ୍ରହ୍ମଣୋ ହି ପ୍ରତିଷ୍ଠା ମମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ।
କାରଣ ମୁଁ ସେଇ ଅବିନାଶୀ ପରବ୍ରହ୍ମଙ୍କର ଅମୃତତର ତଥା ନିତ୍ୟ ଧର୍ମର ଓ ଅଖଣ୍ଡ ଏକ ରସ ଆନନ୍ଦର ଆଶ୍ରୟ ଅଟେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହଉଛି ଅବିନାଶୀ ପରବ୍ରହ୍ମଙ୍କର ଅମୃତର ଏବଂ ନିତ୍ୟ ଧର୍ମର ଅଖଣ୍ଡ ଏକ ରସ ଭିତରେ ଆନନ୍ଦର ଆଶ୍ରୟସ୍ଥଳ ମୁଁ। ଏଇଠାରେ ଚତୁର୍ଦ୍ଦଶ ଅଧ୍ୟାୟ ପରିସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନଙ୍କର ଅମୃତମୟ କଥା ଶ୍ରୀମଦ୍ ଭାଗବତ ମହାପୁରାଣର ଏବେ ଆମେ 50 ଅଧ୍ୟାୟ ପ୍ରାରମ୍ଭ କରୁଛନ୍ତି। ଶୁକ ମହାମୁନି ଏଥିରେ କହୁଛନ୍ତି, ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂହାରି ଗଜ ମାଇ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କଲେ ସମ୍ମାନ, ମୋଇଲେ ମଥୁରା ଭବନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀ ଆଶ୍ରମରେ ପାଠ ପଢି ଫେରିଲେ, ଗୁରୁ ଦକ୍ଷିଣା ଦେଇ ଫେରିଲେ, ସେହି ସମୟରେ ବହୁତ ମୁନି ଋଷିମାନେ ଏଇ କଥା କୁହନ୍ତି, ସାନ୍ଦୀପନୀ କାହିଁକି କୃଷ୍ଣକୁ ପାଠ ପଢେଇଲେ? ତାହା ମଧ୍ୟ ଗୁରୁ କୃପାରୁ। ଏହା ମଧ୍ୟ ଗୁରୁଙ୍କର କୃପା ଥିଲା, ଆଶୀର୍ବାଦ ଥିଲା ସାନ୍ଦୀପନୀ ଉପରେ ଯେ ତୁମେ ଦିନେ ଭଗବାନଙ୍କୁ ପାଠ ପଢେଇବ। କାହିଁକି ନା ଯେତେବେଳେ ଗୁରୁକୁଳରେ ସାନ୍ଦୀପନୀ ନିଜେ ପଢୁଥିଲେ, ସେତେବେଳେ ଏକନିଷ୍ଠ ହେଇ ସେ ଗୁରୁ ଭକ୍ତ ଥିଲେ। ଗୁରୁ ଆଜ୍ଞା ହିଁ କେବଳ ଶିଷ୍ୟ ପରମ ମଙ୍ଗଳମ, ଏ କଥାକୁ ସେ ପୁରା ମାତ୍ରାରେ ପିଇ ଯାଇଥିଲେ। ଦିନେ ସବୁ ଶିଷ୍ୟମାନେ ଯାଇଛନ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ। ଗୁରୁଜୀ ତାଙ୍କ ଆଜ୍ଞାକୁ କିପରି ପାଳନ କରୁଛି ସେ କଥା ପରୀକ୍ଷା କରିବା ପାଇଁ ସାନ୍ଦୀପନୀକୁ କହିଲେ। ସାନ୍ଦୀପନୀକୁ ତାଙ୍କ ଗୁରୁ କହିଲେ ଯେ ବାବୁ, ତୁ ଆଶ୍ରମରେ ନିଆଁ ଲଗେଇ ଦେ। ଗୋଟିଏ ମାତ୍ର ମୁହୂର୍ତ୍ତ ଅପେକ୍ଷା କଲା ନାହିଁ, ସାନ୍ଦୀପନୀ ସିଧା ଗଲା, ଆଶ୍ରମରେ ନିଆଁ ଲଗେଇଦେଲା। ଗୁରୁଙ୍କର ପୁଅକୁ ସାନ୍ଦୀପନୀକୁ ଗୁରୁ କହିଲେ, ମୋ ପୁଅକୁ ନେଇ କୂଅରେ ପକେଇ ଦିଏ। ସାନ୍ଦୀପନୀ ନେଲା, ଗୁରୁ ପୁତ୍ରକୁ ନେଇ କୂଅରେ ପକେଇଦେଲା। ଅନ୍ୟ ଶିଷ୍ୟମାନେ ଆସିଲେ, କୂଅରୁ କାଢିଲେ, ନିଆଁ ଲିଭେଇଲେ, ବହେ ଖଣ୍ଡ କୁଟିଲେ ସାନ୍ଦୀପନୀ। ଏହାପରେ କୌଣସି ପ୍ରତିବାଦ ନ କରି ମାଡ଼ ଖାଇ ମଧ୍ୟ ସାନ୍ଦୀପନୀ ଗୁରୁ ଆଶ୍ରମରେ ରହିଲେ। ଏ କଥା ସଫେଇ ଦେଲେ ନାହିଁ ଯେ ଗୁରୁ ମତେ କହିଲେ ବୋଲି, କିଛି କହିଲେ ନାହିଁ। ଗୁରୁଙ୍କର ଆଜ୍ଞା ହିଁ ଶିରୋଧାର୍ଯ୍ୟ। ଏ କଥା ଚିନ୍ତା କରି କରି ପାଠ ପଢା ସରିଲା, ସବୁ ଶିଷ୍ୟମାନେ ଘରକୁ ଫେରିଲେ ଏବଂ କିଛି ଦିନ ଭିତରେ ଗୁରୁଙ୍କର ଶରୀର ଅବସାନ ହେବା ପରେ, ଅବସାନ ହେବାକୁ ଯାଉଛି, ଗୁରୁ ଆଜ୍ଞା ଦେଲେ, ଆଶ୍ରମ ଆସ ସମସ୍ତେ। ସବୁ ପିଲାମାନେ ଗଲେ, ଯାଇ ଗୁରୁ ଆଶ୍ରମରେ ଯାହା ଥିଲା ସବୁ ବାଣ୍ଟି ବୁଣ୍ଟି ନେଇଗଲେ। କିଏ ଆସନ ନେଲା, କିଏ କଣ ନେଲା, ଏପରି ସବୁ ବାଣ୍ଟି ବୁଣ୍ଟି ନେଇଗଲେ। ସାନ୍ଦୀପନୀ ଗଲା ବେଳକୁ ଗୁରୁ ଆଶ୍ରମରେ ଆଉ କିଛି ନାହିଁ, କେବଳ ଗୁରୁଜୀ ଶରୀର ତ୍ୟାଗ କରିବା ପାଇଁ ବସିଛନ୍ତି। ସେଇ ସମୟରେ ସାନ୍ଦୀପନୀ ପ୍ରଣାମ କଲା। ଗୁରୁଜୀ କହିଲେ, ତୁମ ପାଇଁ କିଛି ନାହିଁ, କିନ୍ତୁ ତୁମର ଗୁରୁ ଭକ୍ତି ପାଇଁ ତୁମକୁ ଏ ଆଶୀର୍ବାଦ ଦଉଛି, ଯିଏ ତ୍ରିଲୋକର ସ୍ୱାମୀ, ଯିଏ ଜଗତର କର୍ତ୍ତା, ସିଏ ଦିନେ ତୁମର ଶିଷ୍ୟ ହେବେ। ଆଜି ଇତିହାସ ସାକ୍ଷୀ ରହିଲା ଯେ କୃଷ୍ଣଚନ୍ଦ୍ରଙ୍କର ଗୁରୁ ସାନ୍ଦୀପନୀ, ଅବନ୍ତୀ ନଗରର ସେଇ ସାନ୍ଦୀପନୀ ହିଁ କୃଷ୍ଣଚନ୍ଦ୍ରଙ୍କର ଗୁରୁ ହେଲେ। ତେଣୁ ଗୁରୁ କୃପା ହିଁ କେବଳ। ଏହିପରି ଭାବରେ ଯେତେବେଳେ ଗୁରୁଙ୍କ ପାଖରୁ ଗୁରୁ ଦକ୍ଷିଣା ଦେଇ ଆସିଛନ୍ତି ଏବଂ ସୁବୁଦ୍ଧି ଜନଙ୍କର ସାର ଯାଦବ କୁଳେ ମନ୍ତ୍ରୀ ବର, ସୁମିତ୍ର ଅଟୁ ଯେବେ ମୋର କହି ଶୁଣିବା ଉତ୍ତର, ଏମନ୍ତ ବଜୁଥାଉ ତୁଇ ତୋର ମନ ଜାଣେ ମୁଇଁ, ତୁମର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ବେଗେ। ଦିନେ କଣ କଲେ ନା, ଦୟାସାଗର ଉଦ୍ଧବକୁ ଡାକି କହିଲେ, ଉଦ୍ଧବ, ତୁମେ ମୋର ଅତି ପ୍ରିୟ, ତୁମେ ଏବେ ଟିକେ ଗୋପପୁରକୁ ଯାଅ, ଯାଇ ଟିକେ ବୁଝେଇ ବାଝେଇ ଆସ ଯେ ଗୋପପୁର ବାସୀଙ୍କୁ ମୋ ବିନା ସେମାନେ କିପରି ଅଛନ୍ତି, ତାକୁ ଟିକେ ଦେଖି ଆସ। ଆଣିଲା ବେଳେ ଗୋପ ନାରୀ ମୋର ରଥ ଥିଲେ ଧରି। ଯେତେବେଳେ ଅକ୍ରୁର ମତେ ଆଣିଥିଲା, ସେତେବେଳେ ମୋ ରଥକୁ ଟାଣିକି ଧରିଥିଲେ ଗୋପପୁରବାସୀ ମାନେ। ମୁଁ ସେଠି କହିକି ଆସିଥିଲି, ତାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ, ତୁମେ ଥାଅ ତୋଷ ମନେ ଆମେ ଆସିବୁ 4 ଦିନେ। ତାଙ୍କୁ କହିକି ଆସିଥିଲି ଯେ ଉତ୍ସବ ଦେଖିକି 4 ଦିନ ଭିତରେ ମୁଁ ଫେରିବି, ତେଣୁ ମୁଁ ଫେରୁନାହିଁ, ତେଣୁ ତୁମେ ଟିକେ ଯାଅ, ତାଙ୍କର ଯାଇ ଟିକେ ତାଙ୍କୁ ଭରସା ଦେଇକି ଆସ। ବିରହ ଯୋଗେ କାତର ମନ ନିବେଶି ମୋ ପୟର, ଦେହ ଧରତି ଅତି କଷ୍ଟେ ପଞ୍ଚ ପରାଣ କଣ୍ଠ ତଟେ, କୃଷ୍ଣ ଆସିବେ ଗୋପପୁର ଏଣେ ଭରସା ତାଙ୍କର। ତେଣୁ କୃଷ୍ଣ ଗୋପପୁର ଆସିବେ ବୋଲି ଏ ଭରସା ନେଇ ବସିଛନ୍ତି, ଭାରି କଷ୍ଟ ପାଉଛନ୍ତି, ଯାଇକି ତାକୁ ବୁଝେଇ ଆସ। ଏମତ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ। ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନେ।
ଦିବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୁରୁ ଧୂଳି। ରବି ଆକାଶେ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା। ଗୋପେ ବସନ୍ତେ ଗୁରୁଙ୍କର ଧୂଳିରେ ଛନ୍ନ ଦିବାକର। ଯେତେବେଳେ ଗୋପରେ ପଶୁଛନ୍ତି ଉଦ୍ଧବ, ଗୋଧୂଳି ସମୟ, ଅର୍ଥାତ୍ ଗୋମାତା ଫେରୁଛନ୍ତି ନିଜ ନିଜର ବାସସ୍ଥାନକୁ, ତେଣୁ ଆକାଶ ମଧ୍ୟ ଗୋଧୂଳିମୟ ହେଇଯାଇଛି। ଆଗରେ କେତେ ଗୋଟେ ସୁନ୍ଦର ଦୃଶ୍ୟ ଥିଲା, ଯୋଉଟା କି ଆମେ ମଧ୍ୟ ଦେଖିଛୁ, ଅନୁଭବ କରିଛୁ। ଠିକ 4ଟା ସମୟରେ ସବୁ ଗ୍ରାମର ସବୁ ଗୋମାତା ଯୋଉ ଯାଆନ୍ତି ଚରିବା ପାଇଁ, ସେ ଫେରୁଥିବେ, ଗୋଟେ ପାଳି ହେଇକି ଆସୁଥିବେ। ଏକାକାଳୀନ 150 ଏଇପରି ଗାଈ ଆସୁଥିବେ। ତାଙ୍କ ପାଦର ଧୂଳିରେ ସେ ଏରିଆ ପୁରା ଧୂଳିମୟ ହେଇଯାଇଥିବ। ତାକୁ ଗୋଧୂଳି କୁହାଯାଏ, ପବିତ୍ର ସେ ଧୂଳି। ସେ ଧୂଳିରେ ସ୍ନାନ କରୁଥିବା ବ୍ୟକ୍ତିର କୌଣସି ଦୁର୍ଦ୍ଦଶା ହୁଏ ନାହିଁ। ଗୋଧୂଳି ସ୍ନାନ ବୋଲି କୁହାଯାଏ। ସେ ସ୍ନାନ ସହିତ ଲକ୍ଷେ ଗଙ୍ଗା ସ୍ନାନ ମଧ୍ୟ ତା ପାଖରେ କିଛି ନୁହଁ। କରୋଡ଼ ସୁବର୍ଣ୍ଣ ଦାନ ମଧ୍ୟ ତା ପାଖରେ କିଛି ନୁହଁ। ଯାହା ଗୋମାତାଙ୍କର ଖୁରାର ଧୂଳିରେ ଅଛି, ତା ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ତେଣୁ ଉଦ୍ଧବ ସେଇ ସମୟରେ ପହଞ୍ଚିଛି ଯେଉଁ ସମୟରେ ଗୋମାତା ସବୁ ଫେରୁଛନ୍ତି। ଗାଈ ଯେ ସ୍ତନ ଭରା ଭରେ ବଚ୍ଚାକୁ ଡାକନ୍ତି ହୁଙ୍କାରେ, ଦେଶରେ ସିନ୍ଦୁର କଲ୍ଲୋଳ ବାଛୁରୀ ଧାମନ୍ତି ଗହଳ, ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ, ଅଗ୍ନି ଅତିଥି ବିପ୍ର ଗଣେ ଗୁରୁଦେବତା ପିତୃଜନେ। ଯେତେବେଳେ କୃଷ୍ଣଚନ୍ଦ୍ରଙ୍କ ବାର୍ତ୍ତା ନେଇ ଉଦ୍ଧବ ପହଞ୍ଚିଛନ୍ତି ଗୋପପୁରରେ, ଗୋପୀମାନେ କୃଷ୍ଣ ଭାବିକି ତାକୁ କୁଣ୍ଢେଇ ପକେଇ ନେଇଯାଇଛନ୍ତି ଭିତରକୁ। ଏବଂ ପହଞ୍ଚିଗଲେ ନନ୍ଦ ଘରେ। ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ। ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣୀ ଆସନ ଉପେକ୍ଷି ଜାଣିଲା କୃଷ୍ଣର ଏ ଦୂତ। ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲେ ଘେନି ଅର୍ଘ ପାଣି। କଂସର ସଙ୍କଟ ଉତାରିଲା, ବନ୍ଧୁ ବାନ୍ଧବ ଆବରିଲା। ଏକଥା ଭାଗ୍ୟଟି ମୋର ଉଦ୍ଧବ ଶୁଣ ମୋ ଉତ୍ତର, ତୁ ଯେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡୁ ତାର ପାଶ। କୃଷ୍ଣରେ ମୋର ମାୟା ମୋହ ତାର କୁଶଳ ମତେ କହ। ଯଶୋଦା ଜନନୀ ତାର ସୁହୃଦ ଗୋପର କୁମାର। ନନ୍ଦ ପଚାରୁଛନ୍ତି, ତୁମେ ତ କୃଷ୍ଣଙ୍କର ମିତ୍ର, ଆଉ କୃଷ୍ଣଙ୍କ ସାଙ୍ଗେ ସାଙ୍ଗେ ରୁହ, ତାହେଲେ କୁହ ମୋ କୃଷ୍ଣଚନ୍ଦ୍ରଙ୍କର କିପରି ଅବସ୍ଥା ଅଛି। ଉଦ୍ଧବ ଏବେ ବୁଝଉଛି। ଯହିଁ ଯେ ମନ୍ଦ କ୍ରୀଡ଼ା କଲା ମନୁଷ୍ୟ ନ ଗଲା, କଣ୍ଠ କୁଣ୍ଡିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ପ୍ରେମ ଆନନ୍ଦ ହୃଦୟ ଘେନି ବିକଳେ ନନ୍ଦ ହେଲା ତୁନି। ନନ୍ଦ କହି କୃଷ୍ଣ କଥା ଶୁଣି ଯଶୋଦା ମନ ବଥା। ଜଗତ ଏ ବଳରାମ ଶ୍ରୀଧର ଜଗତ ଜନନୀ ପିୟର, ପ୍ରଧାନ ପୁରୁଷ ଏ ଦୁଇ ବଲେ ନିଗମନ ଜାଣଇ। କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେଶ ପଶଇ। ଦେବ ମନୁଷ୍ୟ ପଶୁ ଜନି ତାର ମାୟା ଯୋଗ ଘେନି, ସ୍ଥାବର ଜଙ୍ଗମ ଜଗତ ଯେତେ ଅଳପ ବହୁତ। ଦେବେ ବୋଲନ୍ତି ନିସ୍ତରିଲୋ ଭକତ ମୁଖେ ଯେ ଶୁଣିଲୋ। ଏମନ୍ତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା, ମନ୍ଥନ ସାରି ଗୋପୀ ସୁଖେ କୁମ୍ଭ ଘେନିଲେ ଯେ ଯା କାଖେ। ଯମୁନା ଯାଉ ଯାଉ ଧୀରେ ଦେଖିଲେ ନନ୍ଦ ରାଜା ଦ୍ୱାରେ ସୁବର୍ଣ୍ଣ ରଥ ରତ୍ନମୟ ଯୋଚା ହୋଇଛି ଚାରିହୟ।
ଧ୍ୱଜେ ଶୋଭିତ ମଣିଷାର ଦେଖିଣ କରନ୍ତି ବିଚାର। ଏଠି କାହାର ଦେଖ ରଥ ଆବରି ଅଛି ରାଜପଥ। ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ପାଶେ। ବୋଲନ୍ତି ଅକ୍ରୂର ନାହିଁ ଯେ କୃଷ୍ଣ ମଥୁରାକୁ ନେଇ, ବୋଲନ୍ତି ଅକ୍ରୂର ରହିଲା ଯେ କୃଷ୍ଣ ମଥୁରାକୁ ନେଲା। ଥୋକେ ବୋଲଟି କମଲା କଂସ ଅକ୍ରୂର ତାର ବିଶ୍ୱାସ। ଆମ ଶୁଣି ତମ ମାଂସ ନେବ ତାକୁ କ୍ରିୟାପିଣ୍ଡ ଦେବ। ଏମନ୍ତ କହୁ ଗୋପ ନାରୀ। ଉଦ୍ଧବ ନିତ୍ୟ କର୍ମ ସାରି ଆସି ମିଳିଲା ନିଜ ରଥେ। ଗୋପୀ ଦେଖନ୍ତି ରାଜପଥେ। ବୋଲଇ ବିପ୍ର ଜଗନ୍ନାଥ ଗୋପୀ ବେଡ଼ିଲେ ଯାରେ ଯାଇ ରଥ। ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମ ଆନନ୍ଦେ। ଭକତି ହୋଇବ ତୁମ୍ଭର ତରିବ ଭବ ମହାଘର। ଉଦ୍ଧବର ରଥ ଥୁଆ ହେଇଛି ବାହାରେ। ସକାଳେ ହେଲା, ଗୋପୀମାନେ ଯେତେବେଳେ ଉଠିଲେ ଯାଇ ଯମୁନାକୁ ଗଲେ ପାଣି ପାଇଁ। ସେଇ ସମୟରେ ଦେଖୁଛନ୍ତି ନନ୍ଦଙ୍କ ଦୁଆରେ ଗୋଟେ କଣ ରଥ ଥୁଆ ହେଇଛି। ଆଉ ଥରେ ଅକ୍ରୂର ଆସିଲେ ଯେ ଆମ କୃଷ୍ଣକୁ ନେଇଯାଇଛି, ଆଜି ଆସିଛି କଂସ ମରିଛି, ଆମ ମାଂସ ନେଇକି ଶ୍ରାଦ୍ଧ କ୍ରିୟା କରିବ। ଏହିପରି ଭାବରେ ଗୋପୀମାନେ ଚିନ୍ତା କରୁଥିବା ସମୟରେ ଉଦ୍ଧବ ମନ୍ଦିରରୁ ବାହାରି ରଥ ଉପରେ ଚଢିଗଲେ। ରଥରେ ଚଢିବା ଦେଖି ସବୁ ଗୋପୀମାନେ ତାଙ୍କୁ ଘେରିଗଲେ। ଆସନ୍ତାକାଲି କଣ ପଚାରୁଛନ୍ତି ଗୋପୀମାନେ ଆଉ ଉଦ୍ଧବ କଣ କହୁଛନ୍ତି ଆସନ୍ତାକାଲି ପାଠ କରିବା। ଓಂ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।